ନୂଆବର୍ଷ ପୂର୍ବରୁ 3 ରାଶିର ଭାଗ୍ୟ ବିସ୍ଫୋରଣ। ଶୁକ୍ର-ଶନିଙ୍କ ତ୍ରିଦଶକ ଯୋଗ ଆଣୁଛି ଅଚାନକ ଧନଲାଭ। ଡିପ୍ରେସନ କଟ୍, ସମ୍ପତ୍ତି ଆକାଶକୁ ଚଢ଼ିବ। ନମସ୍କାର, ତଦନ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱର୍ଣ୍ଣଶ୍ରୀ। ଆଜିର ସବୁଠାରୁ ଅଧିକ ଚର୍ଚ୍ଚିତ ଜ୍ୟୋତିଷ ବିଷୟ 6 ଡିସେମ୍ବରରୁ ଆରମ୍ଭ ହେଉଥିବା ଶୁକ୍ର ଓ ଶନିଙ୍କ ତ୍ରିଦଶକ ଯୋଗ। ପାଞ୍ଜି ଅନୁସାରେ ଏହି ଯୋଗକୁ ଶକ୍ତିଶାଳୀ ଶୁଭ ସଂଯୋଗ ବୋଲି କୁହାଯାଏ ଏବଂ ଏହି ଯୋଗର ଲାଭ ବିଶେଷ ଭାବରେ ତିନୋଟି ରାଶି ପାଇଁ ବିପୁଳ। ରାତି 7:30 ଶନିବାର, ଶୁକ୍ର ଏବଂ ଶନି 108 ଡିଗ୍ରୀ କୋଣରେ। ଯେତେବେଳେ ଗ୍ରହ ଏମିତି ଶକ୍ତିଶାଳୀ ଚକ୍ର ଗଠନ କରେ, ତେବେ ସେଥିର ପ୍ରଭାବ ମାନବ ଜୀବନରେ ଅସାଧାରଣ ପରିବର୍ତ୍ତନ ଆଣିପାରେ। ବୃଷ ରାଶି। ବୃଷ ରାଶିର ଲୋକମାନେ, ଏହି ସମୟ ଆପଣଙ୍କର। ଧନଲାଭ ଦ୍ରୁତ ହେବ, ନିବେଶ ଲାଭଦାୟକ, କାର୍ଯ୍ୟକ୍ଷେତ୍ରରେ ସ୍ଥିରତା, ପାରିବାରିକ ଶାନ୍ତି ମିଳିବ। ଜଣେ ଲୋକ ଯେଉଁଠାରେ ସଫଳତା ଭାବିନଥାଏ, ସେଠାରେ ମଧ୍ୟ ଲାଭ ଦେଖିବେ। କର୍କଟ ରାଶି। କର୍କଟ ରାଶି ପାଇଁ ଆସୁଛି ମାନସିକ ହାଲକାପଣ, ସ୍ପଷ୍ଟ ଚିନ୍ତାଧାରା, ସୃଜନଶୀଳ ଶକ୍ତି ବଢ଼ିବ, ଭ୍ରମଣ ଏବଂ ନୂଆ ସୁଯୋଗ ସଫଳ, ସମ୍ପର୍କରେ ପୁଣି ବୁଝାମଣା। ଭାର ରାଶି ତ ଭାଗ୍ୟ ଅଗ୍ରସର। କନ୍ୟା ରାଶି। କନ୍ୟା ରାଶି ପାଇଁ ଏହା କ୍ୟାରିୟରର ଯୁଗ। ପଦୋନ୍ନତି, ବ୍ୟବସାୟରେ ଦମଦାର ଲାଭ, ସାମାଜିକ ପ୍ରତିଷ୍ଠା ବଢ଼ିବ, ସ୍ୱାସ୍ଥ୍ୟରେ ଉନ୍ନତି। ଯେତେ ପରିଶ୍ରମ କରିଥିଲେ, ଏବେ ସେହି ପରିଶ୍ରମ ଫଳ ଆଣିଦେବ। ଏହା ଥିଲା ଆଜିର ଜ୍ୟୋତିଷ ଅପଡେଟ୍। 6 ଡିସେମ୍ବରରୁ ଆରମ୍ଭ ହେଉଥିବା ଶୁକ୍ର-ଶନିଙ୍କ ବିଶେଷ ଯୋଗ କେଉଁ ରାଶିକୁ ଉଠାଇଦେବ, କେଉଁ ରାଶି ପାଇଁ ଶୁଭ ସମୟ, ଏ ସମସ୍ତ ତଥ୍ୟ ଆପଣଙ୍କୁ ତଦନ୍ତ ନ୍ୟୁଜ୍ ନିୟମିତ ଭାବରେ ଯୋଗାଇଦେବ। ତେବେ କମେଣ୍ଟରେ ଆପଣଙ୍କ ରାଶି ଲେଖନ୍ତୁ। ଏହି ଯୋଗ ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆଣିପାରେ, ଆମେ ବିଶ୍ଳେଷଣ କରିଦେବୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।